ମେଷ ରାଶିଙ୍କ ଭାଗ୍ୟ ଚମକିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନର ଆଶା, ନୂତନର ଦିଗ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ପିପିଏଲ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗାମୀ 2023 ଇଂରାଜୀ ନୂତନ ବର୍ଷ, ଏ ବର୍ଷ ସାରା ଆପଣଙ୍କ ଜୀବନରେ କିପରି ରାଶିଚକ୍ରର ଘଟଣା ଯେଉଁ ରହିଛି, ରାଶିଚକ୍ର କିପରି କଟିବ, ଆପଣଙ୍କ ଜୀବନରେ କେଉଁ ସମସ୍ୟା ଅଛି, ତାହାର କିପରି ସମାଧାନ ହେବ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠୁଛି ଯେ ଏ 2023 ମସିହା ଆମ ପାଇଁ ଶୁଭରେ ଯିବ କି ଅଶୁଭରେ ଯିବ। ତେଣୁ ସମସ୍ତଙ୍କ ମନର ଶଙ୍କାକୁ ଦୂରୀ କରିବା ପାଇଁ ମୁଁ ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା ପିପିଏଲ୍ ଓଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନର ସମସ୍ତ ରାଶି ନକ୍ଷତ୍ର ସମସ୍ତଙ୍କୁ ଶୁଭ ଦୃଷ୍ଟି ଦିଅନ୍ତୁ। ଆମେ ପ୍ରଥମେ ଦେଖିବା ରାଶିର ଚଳନ ବିଷୟରେ। ପ୍ରଥମେ ଏ ବର୍ଷ ଆରମ୍ଭରୁ, 2023 ଇଂରାଜୀ ନୂତନ ବର୍ଷ ଆରମ୍ଭରୁ ତା 17/1/2023 ଦିନ ଶନି ମକର ରାଶିରେ ଥିଲେ, ତାହା କୁମ୍ଭ ରାଶିକୁ ଚଳନ କରିବେ, ଯାହା ଏବଂ ଅପ୍ରେଲ 22 ତାରିଖ 2023 ମସିହାରେ ବୃହସ୍ପତି ମୀନରେ ଅବସ୍ଥାନ କରିଥିଲେ, ସେ ମେଷ ରାଶିକୁ ଚଳନ କରିବେ। ସେହିପରି ଭାବରେ ରାହୁ ମେଷ ରାଶିରେ ଥିଲେ, 30 ଅକ୍ଟୋବରରେ ତାହା ବକ୍ରି ଭାବରେ ମୀନ ରାଶିକୁ ଚଳନ କରିବେ। କେତୁ ସେହିପରି ଭାବରେ ତୁଳା ରାଶିରେ ଥିଲେ, ତାହା ବକ୍ରି ଭାବରେ କନ୍ୟା ରାଶିକୁ ଚଳନ କରିବେ। ତେଣୁ ଏଇ ବର୍ଷର ଯେଉଁ ରାଶିମାନେ ରହିଛନ୍ତି, ତାଙ୍କର ଚଳନ ଏସବୁ ରହିଛି। ତେଣୁ ଗୋଚର ଭାବରେ ବର୍ତ୍ତମାନ ରବି ଆଉ ବୁଧ ଅଛନ୍ତି ଧନୁ ରାଶିରେ, ବୃହସ୍ପତି ଅଛନ୍ତି ମୀନ ରାଶିରେ, ମଙ୍ଗଳ ଅଛନ୍ତି ବୃଷ ରାଶିରେ। ଏବଂ ରବିଙ୍କର ମାସକୁ ମାସ ସଂକ୍ରାନ୍ତି କି ସଂକ୍ରାନ୍ତି ତାଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ। କିନ୍ତୁ ବିଶେଷ କରି ମଣିଷ ଜୀବନରେ ଯେଉଁ ଚାରୋଟି ଗ୍ରହ ରହିଲେ, ଶନି, ବୃହସ୍ପତି, ରାହୁ ଓ କେତୁ, ଏ ଚାରି ଜଣଙ୍କର ଚଳନରେ ମଣିଷର ମାନବ ଜାତିର କିପରି ପରିବର୍ତ୍ତନ ଘଟେ, ତାହା ମଧ୍ୟ ଏ ରାଶିଚକ୍ରରୁ ଜଣାପଡ଼େ। ଆମେ ପ୍ରଥମେ ପ୍ରଥମ ରାଶି ମେଷ ରାଶି ବିଷୟରେ ଦେଖିବା। ଏ ବର୍ଷ ନୂତନ ବର୍ଷ 2023 ଆପଣଙ୍କ ଜୀବନରେ କି ସମସ୍ୟା ଆଣିଦେବ, କି ଶୁଭ କାର୍ଯ୍ୟ କରେଇବ, ଏସବୁ ବିଷୟରେ ଜାଣିବାକୁ ହେଲେ ଦେଖନ୍ତୁ ଆମର ପିପିଏଲ୍ ଓଡ଼ିଆ ମାଧ୍ୟମରେ ରାଶିଚକ୍ରର ଯାହା ରହିଛି ଏ ବାର୍ଷିକ ରାଶିଫଳ। ଆମେ ଦେଖିବା ପ୍ରଥମେ ମେଷ ରାଶି। ମେଷ ରାଶି ଚଳନ ବେଳେ ଯାହା 17/1/2023ରେ ମକର ରାଶିରେ ଶନି ରହିଥିଲେ, ତାହା କୁମ୍ଭ ରାଶିକୁ ଚଳନ କରିବେ, ଯାହାକି ଶନିଙ୍କର ଚଳନ ହେତୁ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏକାଦଶ ଦୃଷ୍ଟି ହେତୁ ଲାଭ ସ୍ଥାନ ରହିଛି, ଯାହାଫଳରେ ମେଷ ରାଶିଙ୍କ ଭାଗ୍ୟ ଚମକିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନର ଆଶା, ନୂତନର ଦିଗ ପରିବର୍ତ୍ତନ ହେବ। ଅତ୍ୟନ୍ତ ଶୁଭ ଫଳ ରହିଛି ଏ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ସେହିପରି ଭାବରେ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିଛନ୍ତି, ମୀନ ଘରେ ବ୍ୟୟ ସ୍ଥାନରେ। ଯେତେବେଳେ ଏପ୍ରିଲ 22 ତାରିଖରେ ତାହା ମେଷ ରାଶିକୁ ଚଳନ କରିବେ, ଆପଣଙ୍କର ବୃହସ୍ପତି ଶୁଭ ଦୃଷ୍ଟି ଫଳରେ ବେପାର, ବାଣିଜ୍ୟ, କର୍ମକ୍ଷେତ୍ର ପାଇଁ ସହାୟକ ହେବ। ସର୍ବୋପରି କର୍ମକ୍ଷେତ୍ରରେ ଯେଉଁ ଆପଣ 2022ରେ ଚିନ୍ତିତ ଥିଲେ, ତାହା ସୁଧରିଯିବ। ପଦ ମର୍ଯ୍ୟାଦା ପ୍ରତିପତ୍ୟ ମିଳିବ ଏବଂ ଯାହା ବ୍ୟବସାୟରେ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ, ତାହା ପରିପୂର୍ଣ୍ଣ ହେବ। ତାଙ୍କର ଯାହା ମିଳିବାର ଥିଲା ଇନଭେଷ୍ଟମେଣ୍ଟରେ, ଆପଣଙ୍କର ସେଇ ପୂର୍ଣ୍ଣ ରୂପରେ।